ସବୁ ଅନ୍ଧାର ଅନ୍ଧାର ଏଠି। କୋଉଠି ବଲ୍ଟେ ଲଗେଇଲେ କୋଉଠି ଦିଶିବ?
ଇଭିନିଂ ଫ୍ରେଣ୍ଡସ୍। ଆଉ ସମସ୍ତଙ୍କୁ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହ୍ୟାପିନେସ୍କୁ ସ୍ୱାଗତ କରୁଛି।
ଗୋଟେ ବଲ୍ରେ ଠାକୁର ଏବେ ଯୋଉ ସ୍କ୍ରିନ୍ ଚାରିଆଡ଼।
ଆଉ କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲରେ ଥିବେ। ତ ଏଇଟା ଚାଲନ୍ତୁ, ଗଣେଶ ପୂଜାର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ସକାଳ ହେବ, ଗଣେଶ ପୂଜା ଦିନର କାଲିର ସକାଳ 7ଟା ଖଣ୍ଡେ ହେବ। ତ ଏଠି ଚାଲିଛି ଆମର ଘରେ ଡେକୋରେସନ୍ ଟିକେ ଟିକେ। ରାତିରେ ହେଇଥିଲା ଟିକେ ଟିକେ, ତଥାପି ଆଉଥରେ ପୁଣି କିଛି ରହିଯାଇଛି। ତ ସକାଳୁ ଉଠିକି ଦି ଛୁଆ ଆଉ ତା ବାବା ଚାଲିଛନ୍ତି ଏଇ କାମ।
କୁଆଡ଼େ ହେଇଗଲା।
ତ ଏଠି 8ଟା, 8:30 ଯେମିତି ହେଇଗଲା, ବଡ଼ ଝିଅ ଚାଲିଲା ତାର।
ଦେଖନ୍ତୁ, ମ୍ୟାଡ଼ାମ୍ ଚାଲିଛନ୍ତି ପୂଜା। ତ ଦେ ହାଫ୍ ସୁଷ୍ଟ।
ତ ସିଏ ଚାଲିଲା ତା ଟ୍ୟୁସନରେ ପୂଜା। ତ 8:30 ବେଳକୁ ସିଏ ପଳେଇଲା ଗାଧୋଇ ପାଧେଇକି।
ତା ବାସ୍କେଟ୍। ପଇସା ରଖିଲୁ ସେଥିରେ ତ?
ଆଉ ସାନ ଝିଅ ଏକା।
ଖୋଲ ଖୋଲ, ଗେଟ୍ ଖୋଲ।
ତ ଘରେ ଟିକେ ପୂଜା ଯେହେତୁ ହେଉଛି, ସବୁ ବର୍ଷ ହେଉଛି, ଏବେ 2-3 ବର୍ଷ ହେଲାଣି ଘରେ ଗଣେଶ ପୂଜା। ତ ସ୍କୁଲ ତ ସହଜେ ଏମିତିରେ ବନ୍ଦ ହେଇଯାଇଛି 2 ବର୍ଷ ହେଲା।
ମାସ୍କ କାଇଁ?
Happy Ganesh Puja to all of you. ସବୁ ମାନ ସମସ୍ତଙ୍କୁ, ସବୁ ଭିଉରମାନଙ୍କୁ ଆଉ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଚାଲନ୍ତୁ, ଟାଇମ୍ ହେଇଗଲା ପାଖାପାଖି 9ଟା ହେଇ ଆସିଲାଣି। ତ ବଡ଼ ଝିଅ ଗଲାଣି ତାର ଟ୍ୟୁସନ୍। ମେଘ ଜୋରସୋର ଉଠେଇଲାଣି, ଆମର ଘର ପୂଜା ଆରମ୍ଭ ହେବ। ଚାଲନ୍ତୁ ଆରମ୍ଭ କରିବା, କେମିତି କ'ଣ କରିବା। ତ ଚାଲନ୍ତୁ, ସାନ ଝିଅ ଅଛି ଆଉ ପୂଜାପୂଜି ଜଷ୍ଟ ଘରେ ଖାଲି। ସ୍କୁଲ ତ ବନ୍ଦ, ସବୁ ତ ବନ୍ଦ, ତ ସିଏ କୁଆଡ଼େ ଯିବାର ନାହିଁ। ତ ପୂଜା ମୁଁ କହିଲି ଆଉ ଘରେ ବନେଇକି କରିଦିଅ। ତ ଆର ବର୍ଷ ବି ହେଇଥିଲା। ତ ଚାଲନ୍ତୁ, ଡେକୋରେସନ୍ ଯାହା ଟିକେ ଟିକେ କ'ଣ ହେଇଛି। ତ ବଡ଼ ଝିଅ ସହିତ ପଳେଇଲା ଟ୍ୟୁସନ୍, ସାନ ଝିଅ ଅଛି। 9ଟା ପାଖାପାଖି ହେଇଗଲାଣି ଏବେ, ଘର କାମ ସବୁ ସରିଲାଣି। ତ ପୂଜା ଯେହେତୁ ହେବ, ମୁଁ କହିଲି ଆଉ ଘରେ କରିଦେବା ଟିକେ ଉଖୁଡ଼ା, ସେଥିପାଇଁ ଗୁଡ଼ ପାଗ କରୁଛି। ଆଉ ଏଠି ଲିଆ ଥିଲା ତ ଖୁଦୁରୁକୁଣୀ ପାଇଁ ଆଣିଥିଲି ଯେଉଁ, ତ ଏଠି ଲିଆ ଉଖୁଡ଼ା ଟିକେ କରିଦେଉଛି। ଆଉ ସେପଟେ ରାଶି ଭାଜୁଛି, ରାଶି କୋରା ଟିକେ କରିବି। 9ଟା, 9:30 ହେଲାଣି, ପାଖାପାଖି 10ଟା ହେବ ଟାଇମ୍। ତ ଏଇ କାମ ଚାଲିଥିଲା। ତାପରେ ଏବେ ବନିଗଲା ଆମର ଉଖୁଡ଼ା। ତାପରେ ରାଶି କୋରା କରିବି। ଅଳ୍ପ ଗୁଡ଼ ଅଛି ତ ଅଳ୍ପ, ସେଥିପାଇଁ ରାଶି ଇଏ କରୁଛି। ଆଉ ସିଏ ଆସିବ କେତେବେଳକୁ ଠିକ୍ ନାହିଁ ତା'ର ଟ୍ୟୁସନ୍ରୁ। ଆଉ ଏପଟେ ବ୍ରାହ୍ମଣ ବି ସହଜେ ମିଳିବା କଷ୍ଟ ଟିକେ ଗଣେଶ ପୂଜା ଦିନ। ତଥାପି ବି ଆମେ ସବୁ ଯୋଗାଡ଼ କରିକିରି ରଖୁଥିଲୁ। ତ ମୁଁ ଏଠି ଆଗ ଭୋଗ ପାଇଁ କରିଦେଉଥିଲି, ଧୁଆଧୁଇ ଘର ଦ୍ୱାର କରିଦେଇଥିଲି ସବୁ ସକାଳୁ ରୋଷେଇ ଘର ହେରିକା। ଆଉ ସେପଟେ ସାନ ଝିଅ ଅଛି, ତା'ର ଗାଧୁଆ ପାଧୁଆ ସାରିକି ସିଏ ବି ବସିଛି ଡ୍ରେସ୍ ହେରିକା ପିନ୍ଧିକି। ଆଉ ତ ଏମିତିରେ ଗଣେଶ ପୂଜା ଘରେ ତ ହେଉଛି। ଛୋଟିଆ ମୂର୍ତ୍ତିଟେ ତ ଆଣିଥିଲୁ କ'ଣ ଇଏ ନୟାଗଡ଼ ଯେଉଁ ଯାଇଥିଲୁ 2 ଦିନ ତଳେ। ଆଉ ଏଠି ଚୁଡ଼ା ଘଷା ମୁଁ କହିଲି କରିଦେବା ଟିକେ, ଟାଇମ୍ ଅଛି, ବ୍ରାହ୍ମଣ ତ ଆସିନାହାନ୍ତି। ତ ଏଠି ଟାଇମ୍ ଥିଲା, ମୁଁ ଚୁଡ଼ା ଗୁଣ୍ଡ କରିଦେଇଥିଲି ଅଳ୍ପ ଚୁଡ଼ା ଆଉ ନଡ଼ିଆ ଗୋଟେ କୋରେଇ ଦେଇଥିଲି, ଚିନି ବି। ମୁଁ କହିଲି ଜଲ୍ଦି ହେବ, 10ଟା 10:30 ହେଲାଣି, କାଳେ ବ୍ରାହ୍ମଣ ପଳେଇ ଆସିବେ, ସେଥିପାଇଁ ହିଁ ଜଲ୍ଦି ହେବା ପାଇଁ ଚିନିଟା ଗୁଣ୍ଡ କରିଦେଇଥିଲି। ନହେଲେ ତ ସେମିତି ନଡ଼ିଆରେ ମୁଁ ମିଶେଇକିରି ପାଣି ବାହାର କରିଦିଏ ଘଷି ଘଷି। ତ ଟାଇମ୍ କମ୍ ଥିଲା, ତ ଏମିତି ତ ମୁଁ ବି ଗୋଳାଗୋଳି କରିଦେଇକି ତାକୁ ଦେଇ ଦେଇଥିଲି ସାନ ଝିଅକୁ। ମୁଁ କହିଲି ତୁ ବସିକି ଟିକେ ଘଷୁଥା। ଘିଅ ଚିନି ସବୁ ଦେଇ ଦେଇଥିଲି, ନଡ଼ିଆ ସବୁ ପକାଇ ଦେଇଥିଲି। ଖାଲି ଗୋଲମରିଚ ଗୁଣ୍ଡ ପକାଇବାର ଥିଲା। ତ ମୁଁ କହିଲି ମୋ ପାଖରେ ସେପଟେ ମୁଁ କହିଲି ଦୁଇ ଜଣ ଯାକ ମିଶିଯିବା। ଆଉ ତ ସେ ବସିକି ଚୁଡ଼ାକୁ ଘଷୁଛି ଚୁଡ଼ା ଘଷା ପାଇଁ। ଆଉ ମୁଁ ଏଠି ମାଳ କରିଦେବି ବୋଲି ଫୁଲ ଅଳ୍ପ ଥିଲା, ମୁଁ କହିଲି ଆଉ ଛୋଟ ମୂର୍ତ୍ତି ତ ଛୋଟିଆ ମାଳଟେ କରିଦେବା। ତ ସେଥିପାଇଁ ବସିକି ମୁଁ କହିଲି ଚାଲି ମିଶିକି ଦୁଇ ଜଣ ଯାକ, ସିଏ ସେଇ କାମ କରୁଛି, ମୁଁ ଏପଟେ ମାଳ ଟିକେ କରିଦେଉଛି। ଆଉ ବଡ଼ ଝିଅ ବି କିଛି ଖାଇକି ଯାଇନି, ରୋଷେଇ ବି ଏମିତିରେ ବି ହେଇନି, ଟିଫିନ୍ ବି ଆଜି କରିନି, ଏପଟ ସେପଟ ହେଇକିରି ଟାଇମ୍ ନାହିଁ। ଆଉ ପୂଜା ଦିନ ତ ବ୍ୟସ୍ତ, ତ ସେଥିପାଇଁ ଟିଫିନ୍ ହେଇନି, ମାଳ ଗୁନ୍ଥିଦେଲି। ଆଉ ତା ବାବା ଗୋଟେ କୁଞ୍ଚକୁ ଛୋଟ ପ୍ଲାଷ୍ଟିକ୍ ମାଳଟେ ବି ଆଣିଥିଲେ, ଫୁଲ ମାଳଟେ। ଆଉ ଚୁଡ଼ା ଘଷା ବି ହେଇଗଲା। ତ 11:30 ପାଖାପାଖି ହେଇଗଲାଣି ଏମିତିରେ। ତ ଏମିତି କାମ ସଜାଡ଼ିକି ସବୁ ରଖିଦେଉଛି ଆଗ କ'ଣ କ'ଣ ଦରକାର। ଏସବୁ ରଖିଥିଲେ ସୁବିଧା, ବ୍ରାହ୍ମଣ ଆସିଲା ମାନେ ସାଙ୍ଗେ ସାଙ୍ଗେ କରିବେ। ବ୍ରାହ୍ମଣ ଅବଶ୍ୟ ଖୋଜି ଖୋଜି ତା ପୂର୍ବ ଦିନରୁ କହିନଥିଲୁ, ତ ଖୋଜି ଖୋଜିକିରି କିଏ କୁଆଡ଼େ ପଳେଇଛନ୍ତି। ଯେଉଁ ପାଖାପାଖି ଥିଲେ ବ୍ରାହ୍ମଣ ସେମାନେ ନାହାନ୍ତି, ଆଉ କୁଆଡ଼େ କିଏ କାମରେ ଯାଇଛନ୍ତି। ତଥାପି ବି 11ଟା, 11:30, 11:20, 30 ବେଳକୁ, 11:30 ପାଖାପାଖି ହେଇଥିବ, ସାମ୍ନାସାମ୍ନି ଛୋଟ ଛୁଆମାନେ କରୁଥିଲେ। ତ ସେଇଠିକି ଜଣେ ଗୋଟେ ବ୍ରାହ୍ମଣ ଯେଉଁ ଆସିଲେ, ତ ସେଇ ପିଲାଟିକୁ ବାବା କହିଲେ ଆସ ପୂଜା କରିଦେବୁ ଆମର। ଆଉ ବି ଡେକୋରେସନ୍ ଏଠି ଟିକେ ବାକି ଥିଲା, ତ ବାବା ତାର କରୁଥିଲେ। ରାତିରେ କରାହେଇଥିଲା ଯାହା, ସକାଳେ ବି କରାହେଇଥିଲା ଟିକେ ଆମ୍ବ ତୋରଣ ହେରିକା ପିଲାମାନେ ସବୁ କରିଥିଲେ ସକାଳେ। ତ ଏମିତି ଯାହା ଟିକେ ଝାଲେରି ଫାଲେରି ଲଗା ବି ହେଇଯାଇଥିଲା। ଖାଲି ଝିଅ ଆଣିକି ମୂର୍ତ୍ତି ରଖୁଥିଲା। ମୁଁ କହିଲି ଚାଲ, ଅଛି ତ ଟାଇମ୍ ଏବେ। 11ଟା ହେଇଥିଲା ଅବଶ୍ୟ, ବ୍ରାହ୍ମଣ ଆସିନଥିଲେ।
ମୁଁ ଏଠି ଟିକେ ଯେଉଁ ଚିତା ଟିକେ ଦେଇଦେଉଛି। ତାପରେ ମୁଁ କହିଲି ସବୁ ପାଣି ଫାଣି ସବୁ ଆଣିକି ରଖିଦେଇଥିବା ଆଗରୁ, ପଞ୍ଚାମୃତ ହେରିକା କରିଦେଉଥିବୁ। ସେଥିପାଇଁ କ୍ଷୀର, ଦହି ସବୁ, ଗୁଡ଼, ମହୁ ସବୁ ରଖିକିରି ଏକାଠି ଦୀପ ହେରିକା ସବୁ ଯୋଗାଡ଼ିକି ରଖିଦେଇଥିଲୁ। ତ ଏମିତିରେ ଆଉ ଘରେ ତ କରୁଛନ୍ତି ଛୁଆ। ଆଉ ଏ ବର୍ଷ ଟ୍ୟୁସନ୍ ସେ ପଳେଇଛି, ନହେଲେ ଆର ବର୍ଷ ତ ଥିଲା ଘରେ ବଡ଼ ଝିଅ। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା ଘରେ ହିଁ କରୁଥିଲେ 2-3 ବର୍ଷ ହେଲାଣି। ଛୋଟ ମାଟି ମୂର୍ତ୍ତି ଆଣିକି ଆମେ ପୂଜା କରିଦେଇଥିଲୁ, ସେ ହେଇଥାନ୍ତା, କିନ୍ତୁ କହିଲେ ବ୍ରାହ୍ମଣ ଆସିଲେ କରିଦେବେ। ତ ଏମିତିରେ ଆଗକୁ ସବୁ ସଜାଡ଼ିକି ରଖିଦେଉଛୁ। ଆଉ ରୋଷେଇ ବି ସେପଟେ ହେଇନି, ଅରୁଆ ଡାଲମା ଅବଶ୍ୟ କରିଲି। 12ଟା ପାଖାପାଖି ହେଇଯାଇଥିବ ରୋଷେଇ ଆରମ୍ଭ ହେଲା ବେଳକୁ। ଆଉ ଏମିତି ପିଲାଙ୍କୁ ଭୋକ ଜୋର, ସିଏ ବି ଝିଅ ବି ବ୍ୟସ୍ତ ହେଇଗଲାଣି। 11ଟା ହେଲାଣି, ସାନ ଝିଅ କାହିଁ ଆସୁନାହାନ୍ତି ବ୍ରାହ୍ମଣ, ତ ଏମିତିରେ ବସିଥିଲା। ଆଉ ମୁଁ ଏଠି ସବୁ ଭୋଗ ସଜଡ଼ା ସଜଡ଼ି କରିଦେଉଛି, ଉଖୁଡ଼ା, ରାଶିକରା, ଆଉ ତା ବାବା କ'ଣ ଆଣିଥିଲେ ଗୋଟେ କ'ଣ ମିଠା ସେମିତି, ଆଉ ଫଳମୂଳ ତ ଯାହା ଥିଲା ସେଉ, କଦଳୀ, ଏମିତି ସବୁ ଭୋଗ ରେଡ଼ି କରି ତା ଥାଳି ବି ରଖିଥିଲି।
ମୁଁ ଧରିକି ଅଛି।
ତାପରେ ସେଇଠି ଯେଉଁ ଆଗ ସାମ୍ନାକୁ ଆସିଲେ ପୂଜା କରିବାକୁ, ତ ବାବା କହିଲେ ଆମର ଆଗ କରିଦିଅ, ତ ସେଇ ବ୍ରାହ୍ମଣକୁ ଡାକିଦେଲେ, ତ ସେ ଘରେ ପୂଜା ଆରମ୍ଭ କରିଦେଲେ। ତ ଦେଖନ୍ତୁ ଆମର ଛୋଟ ଯେମିତି କରିଛନ୍ତି ମୋ ପିଲାମାନେ, ବାବା ସବୁ ମିଶିକି ଛୋଟ ଡେକୋରେସନ୍ କରିଥିଲେ। ଆଉ ଏମିତିରେ ପୂଜା ଟାଇମ୍ ତ 11:30 ପାଖାପାଖି ହେଇଗଲାଣି। ପୂଜାପୂଜି ସରିଲା ବେଳକୁ 12ଟା ପାଖାପାଖି। ଏଠି ଝିଅ ଟିକେ ହେଲ୍ପ କରୁଛି। ଏମିତି ସବୁ ଆଉ ପୂଜା ଏମିତି ଆରମ୍ଭ ହେଇଗଲା। ଅଧଘଣ୍ଟେ 15-20 ଖଣ୍ଡେ ଲାଗିଲା ପୂଜା ସେ ସାରି ଦେଇକି। ହୋମ ତ କରିବାର ନଥିଲା, ଆଉ କଲୁନି, ଲେଟ୍ ହେବ ବହୁତ ବୋଲି। ତ ଖାଲି ଏମିତି ଭୋଗ ଆଉ ତ ଏମିତିରେ କାଲିର ଦିନଟା ଥିଲା। ଆଉ ଆପଣମାନେ କେମିତି ସବୁ କ'ଣ ଗଣେଶ ପୂଜା କରିଛନ୍ତି? ପ୍ରାୟତଃ ସବୁଆଡ଼େ ବନ୍ଦ ସ୍କୁଲ ଫୁଲ, ଆଉ ଯିଏ ଯାହା ଘରେ କରିଥିବେ, କିଛି କିଛି ଜାଗାରେ ହେଉଛି। ଆଉ ଛୋଟ ମୋଟ କରୁଛନ୍ତି ମୂର୍ତ୍ତି ଆଣିକିରି ବି ଘରେ, କି ଟ୍ୟୁସନ୍ ଫ୍ୟୁସନ୍ କୋଚିଂ ସେଣ୍ଟର ଏମିତି କରୁଥିବେ। ଏୟା ହିଁ ଥିଲା କାଲିର ବ୍ଲଗ୍ଟା। ଆପଣମାନଙ୍କୁ କେମିତି ଲାଗିଲା କାଲିର ଗଣେଶ ପୂଜାଟା ତ ପ୍ଲିଜ୍ କହିବେ। ଆଉ ଭଲ ଲାଗିଲେ ତ ଗୋଟେ ଲାଇକ୍ କରିବେ। ଗଣେଶ ପୂଜାର ଯେଉଁ ଆମର ପୂଜା କେମିତି କ'ଣ ହେଇଛି ସେଠି, ସେ ପୂଜାପୂଜି ସାରିଲା ପରେ ତାପରେ ଖାଲି ଜଷ୍ଟ ଭୋଗ ଟିକେ ଖାଇଥିଲେ, ସେ ଉଖୁଡ଼ା, ଚୁଡ଼ା ଘଷା ଏମିତି ଟିକେ ଟିକେ ସବୁ ଖାଇଥିଲେ। ଆଉ ଏଠି ମୂର୍ତ୍ତି ତ ପୂଜା ଯେହେତୁ ଫଟୋ ପୂଜା ହେଇଥିଲେ ମୁଁ ଘରେ କରିଦେଇଥାନ୍ତି ଯାହା। ଆଉ ମୁଁ କହିଲି ନାଇଁ, ବ୍ରାହ୍ମଣ ଆସନ୍ତୁ, ତ ସେ ଟିକେ କଲେ ଭଲ ଲାଗିବ। ତ ଏଇଭଳିଆ।
ଘଣ୍ଟିଟା ଆଣିନଥିଲି।
ଏଠି ପୂଜା ପୂଜି ଆମର ପାଖାପାଖି 12ଟା ହେଲାଣି, ସରିଗଲା। ଆଉ ଆମେ ପୁଷ୍ପାଞ୍ଜଳି ଘରେ ଦେଇଦେଲୁ। କେହି ଏଯାଏଁ ଖାଇନାହାନ୍ତି। ପିଲାମାନେ ଆସିକି ଆଗ ଯେଉଁ କରୁଛନ୍ତି ପୂଜା, ସେମାନେ ଆସିକି ଠିଆ ହେଲେଣି, ବ୍ରାହ୍ମଣକୁ ଯିବେ ତାଙ୍କ ସହିତ ପୂଜା କରିବେ ତାଙ୍କର। ତ ଏମିତି ଆମ ପୂଜା ସରିଗଲା। ଆଉ ତାପରେ ଖିଆପିଆ ହେବ। ଖିଆପିଆ ତ ଆରମ୍ଭ କରିନି ରୋଷେଇ କିଛି ବି। ଆଉ ସେ ଉଖୁଡ଼ା, ଚୁଡ଼ା ଘଷା ଏମିତି ଯାହା ଭୋଗରୁ ଟିକେ ଟିକେ ପାଇଥିଲେ। ତାପରେ ବଡ଼ ଝିଅ ବି ଆସିଲା ପୂଜା ସରିଲା ପରେ 5 ମିନିଟ୍ ପରେ ସିଏ ଆସିଲା। ବର୍ଷା ଟିକେ ହେଇଗଲା ସେଇ ସମୟ ଠିକ୍ 12ଟା ବେଳକୁ ଜୋର ଟିକେ, ତ ଟିକେ ଝିପଝିପ ବର୍ଷା ତାପରେ ବି ହେଲା। କମିଲାଠୁ ସିଏ ଝିପି ଓଦାରେ ଟିକେ ହେଇ ହେଇକି ଆସିଲା। ଦେଖନ୍ତୁ ଆମ ଗଣେଶ ମୂର୍ତ୍ତି, ଆମ ଡେକୋରେସନ୍ କେମିତି ହେଇଛି। ସିମ୍ପଲ୍ ହେଇଛି କିନ୍ତୁ ଭଲ ଲାଗିଲା, ନିଜେ ଯେହେତୁ ସମସ୍ତେ ମିଶିକି କରିଥିଲେ ତ।
ପୁରା କହିଲେ 2ଟା ବେଳକୁ ମୁଁ ଯିବି, ମୋ ଟାଇମ୍ ନାହିଁ।
ତମେ ପୂଜା କରିଦେଲ ନିଜେ ନିଜେ, ଏମିତି ବର୍ଷାରେ ଓଦା ହେଇକି ଆଇଲୁ, ଥଣ୍ଡା ଜ୍ୱର
ପୁଣି ସାର୍ ଫୋନ କଲେ।
କାଇଁ ପୋଡ଼ା ନଡ଼ିଆ କୋଉଠି ଆଣିଛୁ?
ଏଇଠି ବା ମୁଣ୍ଡରେ ଲଗେଇଥିଲ ପୋଡ଼ା।
ଲଗେଇଛି କଣ ନଡ଼ିଆ?
ଖାଇଥିଲି ସେଟା।
ହଉ ଯା ପୋଛିଅ ପୋଛିଅ।
ଗୋଟେ ନଡ଼ିଆ ପୋଡ଼ିବେ।
ଯା, ଆମ ଘର ପୂଜା 5 ମିନିଟ୍ ଆସିଥିଲେ ହେଇଥାନ୍ତା। ଯା, ମୁଣ୍ଡ ମାରିବୁ ଯା।
ଆଉ ତାପରେ ରୋଷେଇ ଆରମ୍ଭ କରିକି ତରତରୀ କଲି, ଆଉ କିଛି କରିପାରିଲିନି। ବୁଟ ବତୁରେଇଥିଲି ମିଶାମିଶି ତରକାରୀ କରିବି ବୋଲି ଜିରା ଯେଉଁ ଅଦାରେ, କିନ୍ତୁ ହେଇପାରିଲାନି, ଭୋକ ଟାଇମ୍ ହେଇଗଲାଣି। ତ ଖାଲି ଅରୁଆ ଅନ୍ନ, ଡାଲମା, ଦହି ବାଇଗଣ ଆଉ ବାଇଗଣ ଖାଲି ଗୋଲ ଭାଜି ଦେଇଥିଲି। ତ ଏମିତି ଅରୁଆରେ ଖାଲି ଟାଇମ୍ ହେଇଗଲାଣି 2ଟା ବାଜିବାକୁ। ଏଇଠି ଦେଖନ୍ତୁ 10 ମିନିଟ୍ ଖଣ୍ଡେ ଅଛି, ସମସ୍ତଙ୍କୁ ଭୋକ। ଆଉ ବାବା, ଝିଅ, ବଡ଼ ଝିଅ, ସାନ ଝିଅକୁ ଦେଇଦେଲି। ସେମାନେ ଖାଇଲା ପରେ ଆମେ ତାପରେ ହଜବେଣ୍ଡ ମୁଁ ଖାଇଲୁ। ତ ଏମିତିରେ ପଳେଇଲା। ତାପରେ ତ ବର୍ଷା ବି ହେଉଥାଏ, ଖରା ହେଉଥାଏ, ଏମିତି ଦ୍ୱିପହର ଯାକ ପୁଣି ଯିବି ଯିବି ବୋଲି ଆମ ସ୍କୁଲକୁ ଟିକେ, ଆମ ଗାର୍ଲସ ସ୍କୁଲର ଇଏ ପୂଜା। ଏଇଟା ସ୍କୁଲର ବାରଣ୍ଡାରେ, ଯେଉଁ ଅଫିସ୍ ବାରଣ୍ଡାରେ ଅଛନ୍ତି ବହୁତ ବଡ଼ ଗୋଟେ ପଥର ମୂର୍ତ୍ତି ଗଣେଶଙ୍କର। ତ 4-5 ବର୍ଷ ହେଲା ଏଇଠି ଅଛନ୍ତି, ପୂଜାପୂଜି ହୁଏ ସେଠି। ପିଲାମାନେ ବୋଧେ ହଷ୍ଟେଲ ପିଲାମାନେ ସବୁ କରିଥିଲେ କ'ଣ ପୂଜା, ତ ସେଠି ଟିକେ ପଳେଇଥିଲୁ। ମୂର୍ତ୍ତି ତ ସ୍କୁଲରେ ହେଇନି ଏ ବର୍ଷ, ପୂଜାପୂଜି ବନ୍ଦ। ମୁଁ କହିଲି ଚାଲ ଯିବା ସ୍କୁଲକୁ ଟିକେ। ତ ସନ୍ଧ୍ୟା ପାଖାପାଖି 6ଟା ହେଇଯାଇଥିଲା ଆମେ ଗଲୁ। ଆଉ 4ଟା ବେଳୁ ଯିବୁ ଯିବୁ ବୋଲି ହେଇପାରିଲାନି, ଝିଅ ବି ଶୋଇପଡ଼ିଲେ ଦୁଇ ଜଣ ଯାକ। ତାପରେ ଉଠିଲା ପରେ ଗଲି 5:30 6ଟା ପାଖାପାଖି ଗଲି। ମୁଁ କହିଲି ଚାଲ ମୁଁ ଦେଖିକି ଆସିବା କେଉଁ ସାହିରେ କେଉଁଠି କ'ଣ ହେଇଛି ଗଣେଶ ପୂଜା। ତ ଏମିତି ଆମେ ଖାଲି ସ୍କୁଲ ଫାଷ୍ଟ ଗଲୁ ଭାରି। ଅନ୍ଧାର ଟିକେ ହେଇ ଆସିଲାଣି, 6ଟା ତ ଟିକେ ଝାପ୍ସା ମାନେ ସନ୍ଧ୍ୟା ହେଇ ଆସିଲାଣି। ସେଇଟା ଆମ ସ୍କୁଲର ଫ୍ରଣ୍ଟଟାରେ ଟିକେ ଏମିତି ସିନେରୀ ପୁରା ଗଛ ସୋ ଗଛ ଗୁଡ଼ା ଲାଗିଛି, ବହୁତ ଭଲ ଲାଗୁଛି। ତ ସେଠି ଟିକେ ଗଣେଶଙ୍କ ମୂର୍ତ୍ତି ଟିକେ ମୁଣ୍ଡିଆ ମାରି ଦେଇକିରି ଆସିଲୁ। ତାପରେ ବର୍ଷା ହେଇଗଲା ମଝିରେ, ରହିଗଲୁ ଟିକେ ମାର୍କେଟରେ। ତାପରେ ଆସିଲୁ ଆଉ ଗୋଟେ ଏଠି ଦେଖନ୍ତୁ ଆଉ ଗୋଟେ ସାହିରେ ଗଣେଶ ପୂଜା ଥିଲା। ମୁଁ କହିଲି ହଉ, ଦୁଇଟା ସାହିରେ ହେଇଛି, ଦେଖି ଦେଇକି ଯିବା। ତ ଛୋଟ ମୂର୍ତ୍ତି ତ ଏ ବର୍ଷ, ବଡ଼ ତ ଆଦୌ ହେବନି, ଗଭର୍ଣ୍ଣମେଣ୍ଟ ମନା କରିଛି। ଛୋଟ ମୂର୍ତ୍ତି ସେଇଠି ଠିକ୍ ଜଷ୍ଟ ଯାଇଛୁ 7ଟା ବେଳକୁ, ବର୍ଷା ଏତେ ମୁଣ୍ଡିଆ ମାରିକି ଆସିବୁ ବୋଲି। ବର୍ଷା ଏମିତି ତ ଜୋର ହେଲା, ପୁରା ଘଣ୍ଟେ 7:30 8 ପାଖାପାଖି ହେଇଗଲା। ସେଇଠି ହିଁ ଠିଆ ହେଲୁ ସେ ମଣ୍ଡପ ଭିତରେ ବର୍ଷାରେ, ଆଉ ବାହାରିକି ଆସି ହେଲାନି ଗଣେଶଙ୍କ ପାଖରେ। ତ ଏମିତି ଥିଲା କାଲିର ସନ୍ଧ୍ୟାଟା ବ୍ଲଗ୍ ସକାଳୁ। ଆଉ କେମିତି ଲାଗିଲା? ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଗଣେଶ ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you for watch.